ଲାଗି ସମୟେ ଚିନ୍ତ ଚିନ୍ତାମଣିକି, ସୁବେଶର ଲାଗି ଶେଷ ଲାଗି ହୋଇ ଝିନବାସ, କଟିରେ ସୁବର୍ଣ୍ଣ ଝୁମ୍ପା ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ଜୟ ଜଗନ୍ନାଥ। ପ୍ରଭୁ ଦିବ୍ୟ ଲୀଳା ପ୍ରଦର୍ଶନ କରୁଛନ୍ତି ଲୀଳା କ୍ଷେତ୍ର ଭିତରେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଭିତରେ। ଆମେ ସେଇ ଲୀଳାକୁ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରବଣ କରୁଛେ। ତେବେ ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଶ୍ରୀକ୍ଷେତ୍ରର ମହିମା, ପୁରୁଷୋତ୍ତମ କ୍ଷେତ୍ରର ମହିମା ସମ୍ପର୍କରେ ଶୁଣିଲେ। ଯେତେବେଳେ ସୁମନ୍ତଙ୍କୁ ପ୍ରଭୁ ମହାବୈକୁଣ୍ଠ ପ୍ରାପ୍ତି କରାଇଲେ, ଯେତେବେଳେ ଏଇ ଯେଉଁ ପିଲାଟି ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲା, ତାର ପିତୃପୁରୁଷମାନଙ୍କୁ ମଧ୍ୟ ପ୍ରଭୁ ମହାବୈକୁଣ୍ଠ ପ୍ରାପ୍ତି କରାଇଲେ। ତେବେ ଏହି ଶ୍ରୀକ୍ଷେତ୍ର ଭିତରେ 9ଟି ବୈକୁଣ୍ଠ ରହିଛି। ଏଇ 9ଟି ବୈକୁଣ୍ଠ ଅନେକ ପ୍ରକାରର ମୁକ୍ତି ପ୍ରଦାନ କରନ୍ତି, ଅନେକ ପ୍ରକାରର ଭକ୍ତମାନଙ୍କୁ ସେଥିରେ ବାସ କରିବାକୁ ଦିଆଯାଏ ଏବଂ ଭକ୍ତମାନଙ୍କର ଇଚ୍ଛା ମୁତାବକ, ଭକ୍ତମାନଙ୍କର ଚାହିଦା ମୁତାବକ ବିଭିନ୍ନ ଭିନ୍ନ ବୈକୁଣ୍ଠରେ ସେମାନଙ୍କୁ ସ୍ଥାନ ଦିଆଯାଏ। ତେବେ ଏଇ ଯେଉଁ ମହାବୈକୁଣ୍ଠ, ଏ ମହାବୈକୁଣ୍ଠକୁ ଘେରି ରହିଛି ଆଉ 8ଟି ବୈକୁଣ୍ଠ। ମହାବୈକୁଣ୍ଠ ହେଉଛି ଏଠି ମୁଖ୍ୟ। ଯେଉଁ ଶୂନ୍ୟରେ ବୈକୁଣ୍ଠ ଅଛି, ଆମେ ଯେଉଁ ବୈକୁଣ୍ଠପୁରର କଥା ଚିନ୍ତା କରୁଛେ, ସେ ବୈକୁଣ୍ଠପୁରଠାରୁ ମଧ୍ୟ ଏ ବୈକୁଣ୍ଠ ଆହୁରି ମହାନ। ସେ ବୈକୁଣ୍ଠ କେଉଁଠି? ସେ ହେଉଛି ସେଇ ଯେଉଁ ରତ୍ନ ସିଂହାସନ, ଯେଉଁ ସିଂହାସନ ଉପରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିରେ ବିରାଜମାନ କରିଛନ୍ତି। ସେଇ ଚତୁର୍ଦ୍ଧା ମୂର୍ତ୍ତି ଲକ୍ଷେ ଶାଳଗ୍ରାମ ମାଡ଼ି ବସିଛନ୍ତି ଯେଉଁଠି ପ୍ରଭୁ, ସେଇ ରତ୍ନ ସିଂହାସନ ହିଁ ହେଉଛି ମହାବୈକୁଣ୍ଠ। ଏଇ ବୈକୁଣ୍ଠରେ ପ୍ରଭୁ ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ସେବା ପୂଜା ଚାଲିଥାଏ। ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତି ହେଇଥାଏ। ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାର ସେବକମାନେ ପ୍ରଭୁଙ୍କର ନିତ୍ୟ ସେବା କରୁଥାନ୍ତି। ଯେଉଁ ଅଙ୍ଗଲାଗି ସେବକମାନେ ପ୍ରଭୁଙ୍କର ଏଠି ନିତ୍ୟ ସେବା କରନ୍ତି, ସେମାନଙ୍କୁ ଦେବ ଦୁର୍ଲଭ ଜିନିଷ ପ୍ରାପ୍ତି ହୁଏ ଏବଂ ଦେବତାମାନେ ମଧ୍ୟ ଅନେକ ପ୍ରକାରର ଅନେକ ସମୟରେ ଚିନ୍ତା କରନ୍ତି କେମିତି ସେଇ ସେବାକୁ ପ୍ରାପ୍ତ କରିପାରିବେ, ଯେମିତିକି ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବେ, ପ୍ରଭୁଙ୍କର ସେବା କରିପାରିବେ। ସେଇ ସିଂହାସନ ଉପରେ ଯେଉଁମାନେ ସେବା କରନ୍ତି, ସେମାନେ ହେଉଛନ୍ତି ଦିବ୍ୟ ପୁରୁଷ, ଯେଉଁମାନଙ୍କୁ ଭଗବାନ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି ଏବଂ ସେମାନେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ସେବକ ବୋଲି କୁହାଯାଏ, ଯେଉଁମାନେ ପ୍ରଭୁଙ୍କର ମହାବୈକୁଣ୍ଠରେ ସେବା କରନ୍ତି ଏବଂ ସେଇଠି ସେବା ନେବା ପାଇଁ, ସେଠି ବିଭିନ୍ନ ପ୍ରକାରର ଉପଚାର କରିବା ପାଇଁ, ବିଭିନ୍ନ ପ୍ରକାର ଉପଚାରରେ ପ୍ରଭୁଙ୍କର ପୂଜା କରିବା ପାଇଁ ସେ ବୈକୁଣ୍ଠରେ ପ୍ରଭୁ ସ୍ଥାନିତ ହେଇଛନ୍ତି। ଏବଂ ଯେତେବେଳେ ପ୍ରଭୁ ସେଇଠିକି ନେଇଯାଆନ୍ତି, ସେତେବେଳେ ପ୍ରତ୍ୟେକ ପ୍ରତିନିତ୍ୟ ପ୍ରଭୁଙ୍କ ସାଥିରେ ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ ହେଇଥାନ୍ତି। ଯେଉଁ ସେବକମାନେ ସେଠି ସେବା କରନ୍ତି, ସେମାନେ ମଧ୍ୟ ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ ହେଇଥାନ୍ତି। ସେଇ ଯେଉଁ ବୈକୁଣ୍ଠ, ସେଇ ବୈକୁଣ୍ଠପୁର ଅତି ବିଚିତ୍ର। ଆପଣମାନେ ଅନେକ ସମୟରେ ସେ ସମ୍ପର୍କରେ ଶୁଣିଥିବେ। ଆମେମାନେ ଯେତେବେଳେ ଯାଉ, ରତ୍ନ ସିଂହାସନ ଉପରେ ପ୍ରଭୁଙ୍କୁ ଦର୍ଶନ କରୁ, ଆମେମାନେ ଏତେ କଥା ଚିନ୍ତା ବି କରୁନା, କାହିଁକି ପ୍ରଭୁଙ୍କୁ ଦେଖିଲେ, ପ୍ରଭୁଙ୍କର ସେଇ ଚକାଚକା ଆଖିକୁ ଦେଖିଲେ ସବୁକିଛି ଭୁଲି ହେଇଯାଏ। ପ୍ରଭୁଙ୍କର ସେ ରୂପରେ ଏତେ ମାଦକତା ରହିଛି, ଆମେ କିଛି ବି ମନେ ପକାଇ ପାରିବା ନାହିଁ ସେ ସମୟରେ, କାରଣ ଆମେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଥାଏ। ଏଇଟା ତ ମୋର ଅନୁଭୂତି, ନିଶ୍ଚିତ ଭାବରେ ଅନ୍ୟମାନଙ୍କର ସମସ୍ତଙ୍କର ସେ ଅନୁଭୂତି ଥିବ। ଆପଣ ପୂର୍ବରୁ ଅନେକ କଥା ଭାବିକି ଯାଇଥିବେ, ଆଜି ପ୍ରଭୁଙ୍କ ପାଖରେ ଏଇଆ କହିବି, ଆଜି ପ୍ରଭୁଙ୍କୁ ସେଇଆ କହିବି, ମୁଁ ଏତେ କଷ୍ଟ ଭୋଗ କଲିଣି, ମୁଁ ଏତେ ଦୁଃଖ ଭୋଗ କଲିଣି, ପ୍ରଭୁ ମୋ କଥା କିଛି ବୁଝୁନାହାନ୍ତି। ପ୍ରତ୍ୟେକ ସମୟରେ ମୁଁ ପ୍ରଭୁଙ୍କୁ ଡାକୁଛି, ମୁଁ ପ୍ରଭୁଙ୍କ ପାଖରେ ଅଛି, ମୁଁ ପ୍ରଭୁଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, କିନ୍ତୁ ଅନେକ କଷ୍ଟ ପାଇଲିଣି। ଆଜି ନିଶ୍ଚିତ ଭାବରେ ପ୍ରଭୁଙ୍କୁ ସବୁକିଛି କହିବି, ସବୁ ଖୋଲା ହୃଦୟରେ କହିବି। କିନ୍ତୁ ଆପଣ ସେଠି ପହଞ୍ଚିଯିବା ପରେ କିଛି କହିହେବ ନାହିଁ, କି ପାଟି ଖୋଲିବ ନାହିଁ। କେବଳ ସେ ଆଖିକୁ ଦେଖିଲେ, ସେ ଆଖିରେ ଆଖି ମିଶିଗଲେ ଆପଣ ସବୁକିଛି ଭୁଲିଯିବେ। ଆଉ ଏତିକି କଥା ନିଶ୍ଚିତ ଭାବରେ କହିହେବ ଯେ ସେଇ ଆଖିରେ ଆଖି ମିଶିଗଲେ ଆପଣଙ୍କର ସମସ୍ତ ଭାବନାକୁ, ଆପଣଙ୍କ ଭିତରେ ଥିବା ସମସ୍ତ ଚିନ୍ତାକୁ, ଚେତନାକୁ ପ୍ରଭୁ ନେଇଯାଆନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ କରନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ସେଇ ଯେଉଁ ମହାବୈକୁଣ୍ଠରେ ପ୍ରଭୁ ବସିଛନ୍ତି, ସେଇ ବୈକୁଣ୍ଠପୁର, ଆମେ ଏ ସଂସାର ଭିତରେ କେବଳ ବୈକୁଣ୍ଠପୁରର ନାଁ ଶୁଣୁ। ସେମିତି ଏକ ବୈକୁଣ୍ଠପୁର ଅଛି ଯେଉଁଠି ପ୍ରଭୁ ନାରାୟଣ ରହିଛନ୍ତି, ତାର ବି ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ। ଏଠି ମଧ୍ୟ ଏଇ ଯେଉଁ ମହାବୈକୁଣ୍ଠ ଅଛି, ୟାର ମଧ୍ୟ ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ। ଜୟ ବିଜୟଙ୍କର ସୁରକ୍ଷାରେ ସେ ମହାବୈକୁଣ୍ଠ ସୁରକ୍ଷିତ ହେଇକି ଅଛି। କିନ୍ତୁ ଆମେ ସେ ବୈକୁଣ୍ଠକୁ କେବେ ବି ଦେଖିନାହାନ୍ତି। ଆମେ ସେ ବୈକୁଣ୍ଠକୁ ହୟତ ମୃତ୍ୟୁ ପରେ ଯେଉଁମାନେ ଅତି ବହୁତ ପୁଣ୍ୟ କରିଥିବେ, ଅନେକ ଗୁଡ଼ାଏ ପୁଣ୍ୟର ଅଧିକାରୀ ହେଇଥିବେ, ସେମାନେ ହୁଏତ ସେଇ ବୈକୁଣ୍ଠକୁ ପ୍ରାପ୍ତି କରିପାରିବେ। କିନ୍ତୁ ଆମ ପାଖରେ ପ୍ରଭୁ ସୁଲଭ କରିଛନ୍ତି। ପ୍ରତ୍ୟେକ ସମୟରେ ଆମେ ସେଇ ମହାବୈକୁଣ୍ଠକୁ ଦର୍ଶନ କରିପାରୁଛେ, ଯେଉଁଠି ପ୍ରଭୁ ଅଛନ୍ତି। ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରୁଛେ, ଆମେ ସ୍ୱଦେହରେ ବୈକୁଣ୍ଠରେ ପହଞ୍ଚି ପାରୁଛେ। ପ୍ରତ୍ୟେକ ସମୟରେ ଆମେ ଶାସ୍ତ୍ରମାନଙ୍କରେ ଶୁଣୁ ଯେ ସ୍ୱଦେହରେ ବୈକୁଣ୍ଠ ପ୍ରାପ୍ତି ହେଲା। ଏ ସ୍ୱଦେହରେ ବୈକୁଣ୍ଠ ପ୍ରାପ୍ତି କେବଳ ପୁରୁଷୋତ୍ତମ କ୍ଷେତ୍ରରେ ହେଇପାରେ। ଆପଣ ସ୍ୱଦେହରେ ପ୍ରତ୍ୟେକ ସମୟରେ ଯେଉଁ ବୈକୁଣ୍ଠରେ ବିଚରଣ କରୁଛନ୍ତି, ତାହା ହେଉଛି ମହାବୈକୁଣ୍ଠ। ସେ ବୈକୁଣ୍ଠରେ ପ୍ରଭୁ ଅଛନ୍ତି ଏବଂ ଭକ୍ତମାନଙ୍କୁ ପ୍ରତ୍ୟେକ ସମୟରେ ଦର୍ଶନ ଦେଉଛନ୍ତି। ଅବଶ୍ୟ ଏଠି ଯିଏ ସେବା କରନ୍ତି, ସେ ସେବକମାନେ ତ ନିଶ୍ଚିତ ଭାବରେ ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ କରନ୍ତି। ଆମେ ପ୍ରଭୁଙ୍କର ସେଇ ଦିବ୍ୟ ଲୀଳାକୁ ସେଇଠି ହିଁ ସନ୍ଦର୍ଶନ କରୁ। ସେଠି ପ୍ରଭୁଙ୍କର ଅନେକ ପ୍ରକାର ଉପଚାର ହୁଏ। ମୁଁ ଆଗରୁ ଆପଣମାନଙ୍କୁ କହିଛି, ଏ କ୍ଷେତ୍ର ହେଉଛି ସେବାର କ୍ଷେତ୍ର। ସେବା ବିନିମୟରେ ଏଠି ମୁକ୍ତି ମିଳିଥାଏ ଏବଂ ସେଇ ସେବା ପ୍ରତ୍ୟେକ ସମୟରେ ଅହରହ କରିଥାନ୍ତି। ଆପଣମାନେ ସକାଳୁ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅବକାଶ, ମଇଲମ ନୀତି ଇତ୍ୟାଦି ଇତ୍ୟାଦି ଅନେକ ନୀତି ସେଠି ସମ୍ପାଦିତ ହୁଏ ଏବଂ ପ୍ରଭୁଙ୍କର ଭୋଜନର ମଧ୍ୟ ବ୍ୟବସ୍ଥା ସେଠି ହୁଏ। ଏ ସମସ୍ତ କାର୍ଯ୍ୟ ସେଇ ମହାବୈକୁଣ୍ଠରେ ହେଇଥାଏ ଏବଂ ସେଇ ରତ୍ନ ସିଂହାସନ ଉପରେ ପ୍ରଭୁ ବସିଥାନ୍ତି। ଏବଂ ଯେତେବେଳେ ଭକ୍ତମାନଙ୍କୁ ନିଜର କରିନିଅନ୍ତି, ଯେତେବେଳେ ଭକ୍ତମାନଙ୍କୁ ପାଖକୁ ନେଇଯାଆନ୍ତି, ପ୍ରଭୁ ସେଇ ମହାବୈକୁଣ୍ଠରେ ହିଁ ସ୍ଥାନ ଦେଇଥାନ୍ତି। ଏଇ ମହାବୈକୁଣ୍ଠ ସହିତ ଆହୁରି 8ଟି ବୈକୁଣ୍ଠ ରହିଛି। ଭିତର ବେଢ଼ା ଭିତରେ 4 ବୈକୁଣ୍ଠ ଏବଂ ମେଘନାଦ ପାଚେରୀ ବାହାରେ ଆଉ 4 ବୈକୁଣ୍ଠ। ଏ ସମସ୍ତ ବୈକୁଣ୍ଠରେ କେମିତି ଭାବରେ ମୁକ୍ତି ମିଳେ? ଏ ସମସ୍ତ ବୈକୁଣ୍ଠରେ ଭକ୍ତମାନଙ୍କୁ ଆଶ୍ରୟ ଦିଆଯାଏ, ଭକ୍ତମାନଙ୍କୁ ମୁକ୍ତି ପ୍ରଦାନ କରାଯାଏ। ସେ ସମସ୍ତ ବୈକୁଣ୍ଠ ଭକ୍ତମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଏବଂ ଏ ସମସ୍ତ ବୈକୁଣ୍ଠ ଭକ୍ତମାନଙ୍କୁ ଚିରକାଳ ଆନନ୍ଦିତ କରିବା ପାଇଁ, ଆମୋଦିତ କରିବା ପାଇଁ ଉଦ୍ଦିଷ୍ଟ ଏବଂ ଏ 8ଟି ବୈକୁଣ୍ଠରେ ପ୍ରଭୁଙ୍କର ଭିନ୍ନ ଭିନ୍ନ ଲୀଳା ପାଇଁ ଉଦ୍ଦିଷ୍ଟ। ଗୋଟିଏ ଏ ବୈକୁଣ୍ଠ ଆପଣମାନେ ଜାଣିଲେ, ମହାବୈକୁଣ୍ଠରେ ପ୍ରଭୁଙ୍କର ସମସ୍ତ ପ୍ରକାର ନିତ୍ୟକର୍ମ ହୁଏ, ସମସ୍ତ ପ୍ରକାର ସେବା ହୁଏ ଏବଂ ସେଇଭଳି ଭାବରେ ଯେଉଁ ଆଉ 8ଟି ବୈକୁଣ୍ଠ ରହିଛି, ଏ 8ଟି ବୈକୁଣ୍ଠ ମଧ୍ୟ ପ୍ରଭୁଙ୍କର ସେବା ପାଇଁ ଉଦ୍ଦିଷ୍ଟ। ପ୍ରଭୁ ଭିନ୍ନ ଭିନ୍ନ ସମୟରେ ସେ ଜାଗାରେ ଉପସ୍ଥିତ ରହିଥାନ୍ତି, ଭିନ୍ନ ଭିନ୍ନ ରୂପରେ ରହିଥାନ୍ତି ଏବଂ ଭିନ୍ନ ଭିନ୍ନ ରୂପରେ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଥାନ୍ତି। ଆମେ ନିଶ୍ଚିତ ଭାବରେ ଏ ସମସ୍ତ ବୈକୁଣ୍ଠର କଥାକୁ ଶ୍ରବଣ କରିବା ଏବଂ ଆମେ ମୁଁ ଯେଉଁ କଥା କହିଲି, ପ୍ରଭୁ ଆମ ପାଇଁ ସୁଲଭ କରିଛନ୍ତି। ଆମେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଦୟାରୁ ସ୍ୱଦେହରେ ସେଇ ବୈକୁଣ୍ଠରେ ବିଚରଣ କରୁଛେ, ସେଇ ବୈକୁଣ୍ଠକୁ ଦର୍ଶନ କରୁଛେ। ସେଇ ବୈକୁଣ୍ଠରେ ପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ଆମେ ମୁକ୍ତିକୁ ପ୍ରାପ୍ତ କରୁଛେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇ ବୈକୁଣ୍ଠରେ ବସିଥିବା ପ୍ରଭୁ, ସେଇ ବୈକୁଣ୍ଠରେ ଆମମାନଙ୍କ ପାଇଁ ସମସ୍ତ କଥାକୁ ସୁଲଭ କରିଥିବା ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।